ପ୍ରଫେସର ଗୋଲକ ବିହାରୀ ଧଳଙ୍କ ଜୟନ୍ତୀ ଓ ଭାଷାଚର୍ଚ୍ଚା। ଭାଷା ପରିଷଦ ସଂଗଠନ ଆନୁକୂଲ୍ୟରେ ଓଡ଼ିଶାର ବରପୁତ୍ର ମହାନ ଭାଷା ବିଜ୍ଞାନୀ ପ୍ରଫେସର ଗୋଲକ ବିହାରୀ ଧଳଙ୍କ ଜୟନ୍ତୀ ପାଳନ ସହ ଏକ ଧାରାବାହିକ ଭାଷାଚର୍ଚ୍ଚା କାର୍ଯ୍ୟକ୍ରମ ଓଡ଼ିଶା ସଙ୍ଗୀତ ପରିଷଦ ସଭାକକ୍ଷରେ ଆୟୋଜିତ ହୋଇଯାଇଛି। ଶ୍ରୀ କୈଳାସ ଚନ୍ଦ୍ର ଟିକାୟତ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରଫେସର ଧଳଙ୍କ ଫଟୋଚିତ୍ରରେ ପୁଷ୍ପାର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଭାଷା ଆଲୋଚନା ସହ ଭ୍ରମଣ କାହାଣୀ, ଶିଶୁ ସାହିତ୍ୟ, ପ୍ରୌଢ଼ ଶିକ୍ଷା, ମୌଳିକ ପ୍ରବନ୍ଧ ଓ ଅନୁବାଦ ଆଦିରେ 48 ଖଣ୍ଡ ଗ୍ରନ୍ଥ ରଚୟିତା ପ୍ରଫେସର ଧଳ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା 7 ଥର ପୁରସ୍କୃତ ହୋଇଥିଲେ। ସଂସ୍କୃତ ଭାଷା ଅଧ୍ୟୟନ କରି ଓଡ଼ିଆ, ଇଂରାଜୀ, ହିନ୍ଦୀ ଭାଷାରେ ଗ୍ରନ୍ଥ ରଚନା କରି ଭାରତ ଓ ବିଦେଶରେ ସେ ଖ୍ୟାତି ଲାଭ କରିଥିଲେ। ଏପରି ବିଦ୍ୱାନଙ୍କ ବିୟୋଗ ବାସ୍ତବରେ ଏକ ଅପୂରଣୀୟ କ୍ଷତି। ମହାନ ଭାଷା ବିଜ୍ଞାନୀ ପ୍ରଫେସର ଧଳଙ୍କ ଜୟନ୍ତୀ ଅବସରରେ ଓଡ଼ିଆ ବର୍ଣ୍ଣମାଳାର ଧ୍ୱନ୍ୟାତ୍ମକ ବିଚାର ସମ୍ବନ୍ଧରେ ଚର୍ଚ୍ଚା ହୋଇଥିଲା। ସମ୍ପାଦକ ତଥା ଆବାହକ ଶ୍ରୀ ବିପିନ ବିହାରୀ ଦଳାଇଙ୍କ ସଂଯୋଜନାରେ ପରିଚାଳିତ ଚର୍ଚ୍ଚାରେ ଓଡ଼ିଆ ସ୍ୱର, ବ୍ୟଞ୍ଜନ, ଅଯୋଗବାହ ବର୍ଣ୍ଣଗୁଡ଼ିକର ଧ୍ୱନ୍ୟାତ୍ମକ ମୂଲ୍ୟ ଓ ବର୍ଣ୍ଣମାଳାରେ ଏହାର ସ୍ଥାନ ବିଜ୍ଞାନସମ୍ମତ ତଥା ଆଧାରରେ ବିଚାର କରାଯାଇଥିଲା। ଗୋଟିଏ ଗୋଟିଏ ଧ୍ୱନି ପାଇଁ ଏକାଧିକ ବର୍ଣ୍ଣ ଓ କେତେକ ବର୍ଣ୍ଣର ଧ୍ୱନିଗତ ପରିବର୍ତ୍ତନକୁ ନେଇ ବିଚାର ପରେ ବର୍ଣ୍ଣମାଳାର ସଂଖ୍ୟା 49 ବୋଲି ମତ ପ୍ରକାଶ ପାଇଲା। ଏହି ଜୟନ୍ତୀ ଓ ଭାଷା ଚର୍ଚ୍ଚାରେ ଚକ୍ରଧର ମହାପାତ୍ର, ମାନସ ରଞ୍ଜନ ମହାପାତ୍ର, ଡକ୍ଟର ହେମନ୍ତ କୁମାର ଛୋଟରାୟ, ଡକ୍ଟର ଅଶୋକ କୁମାର ମହାନ୍ତି, ବୀରେନ୍ଦ୍ର ମହାନ୍ତି, ପ୍ରସନ୍ନ ମିଶ୍ର, ଆଲୋକ ପ୍ରଧାନ, ପ୍ରଭାସିନୀ ମିଶ୍ର, ଚନ୍ଦ୍ରଶେଖର ମହାରଣା, ଡକ୍ଟର ଶଙ୍କର୍ଷଣ ପ୍ରଧାନ, ବିଶ୍ୱମିତ ମିଶ୍ର, ମାଧବ ଶ୍ରୀନନ୍ଦନ ସାହୁ, ସୁଜିତ ରଞ୍ଜନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। Bureau report, Anurag Times.